ଫୁଲ ତୋଳୁଛି ରେ, ଫୁଲ ଖାଲି ହେଉଛି। ଆନା ମାମା, ଆନା, ଇଆଡ଼େ ଆନା, ମୁଁ ଯାଉଛି, ଫୁଲ ତୋଳିକି ଯାଉଛି। ପତ୍ର ଖାଇଦେ, ଖାଇଦେ। ନାଇଁ ଗଲି ପରା। ଆମର କେତେ ବଡ଼ ବଡ଼ ପିଜୁଳି ହେଇଛି, କେତେ ଯାକ ପିଜୁଳି ହେଇଛି। କେତେ ଯାକ ପିଜୁଳି ହେଇଛି, ପାଚିଲା ପିଜୁଳି, ଆଉ ଗୋଟେ ପିଜୁଳି, ପାଚିଲା ପିଜୁଳି, ପିଜୁଳି ହେଇଛି। ପାଚିଲା ପିଜୁଳି, ପିଜୁଳି। ଚା, ମୁଁ ପିଜୁଳି ଦେଇଚା, ଧୋଇକିରି ଦେଇଚା ମାମା। କେତେ ଫୁଲ ତୋଳିକି ଆଣା ହେଇଛି, ପିଜୁଳି ତୋଳିକି ଆଣା ହେଇଛି। ମୋ ପିଜୁଳି ଗଛ ମାନେ ମୁଁ ପିଜୁଳି ଲଗେଇକି ଫଳିଗଲାଣି। କେତେ ମଜା, କେତେ ଟେଷ୍ଟି, ମିଠା ମିଠା ମିଠା। ସବୁ ABCD ରଖିଦେ ବାବା। ABCD ସବୁ କୁଆଡ଼େ ଗଲା ତୋର? ABCD ସବୁ କାଇଁ? ଏଇଠି ସବୁ ପଢ଼େଇ, ABCD ସବୁ ଘୋଷେଇ, ABCD ଘୋଷେଇ। ପିଜୁଳି ନା କିଏ ପିଜୁଳି ନା ବାବା। ସେଲେକି ଖୁଆ ହେବା ଥର ମୋ ଗୁଲୁ ଟିକେ ରୋଷେଇ କରାହେବ। କ'ଣ ତରକାରୀ ହେବ, ମାଛ ଆଣିବେ ନା କ'ଣ, ଆଜି ବୁଧବାର ଅଛି। ତାପରେ ପୂଜା କାମ ହେବ, କେତେ କାମ ଅଛି ବାକି। ମୋର ପ୍ରଣାମ, ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ଆଉ ମୁଁ କେମିତି ଅଛି, ଆମେ କେମିତି ଅଛୁ, ଅପଡ଼େଟ୍ ତ ନିହାତି ଦେଉଛି, ଦେଖୁଥିବେ। ଆଉ କାମ କ'ଣ, ଆଜି ରୋଷେଇ କ'ଣ ହେଉଛି? ଭାତ ତ ହେଇଛି, ଡାଲି ବସିଛି, ଦେଖୁଥିବେ ସେଠି। ଆଉ ୟାକୁ ସେଲେକି ଖୁଆ ହେଲାଣି, ସଫା ବି ହେଇଗଲାଣି। ପୂଜା କାମ ହେବ, ଆଜି ମୁଁ ପୂଜା କରିବି। ଆଉ କ'ଣ କ'ଣ ରୋଷେଇ ହେଉଛି ଦେଖନ୍ତୁ। କ'ଣ ଆଣା ହେବ ଏପର୍ଯ୍ୟନ୍ତ ଭାବିନୁ, ମାଛ ଆଣା ହେବ କ'ଣ, ଆଜି ବୁଧବାର ଅଛି। ଆଇର ଦେହ ଭଲ ନାହିଁ, ଆଜି ପଚାରିକି ଆଣିବା। ଚାଲନ୍ତୁ, କାଲି ସଜନା ତୋଳା ହେଇଛି, ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା। ଆଉ ରୋଷେଇ କାମ ତ ଇଆଡ଼େ ବସିଛି। ଆଉ ଟିକେ ମୋ ଚ୍ୟାନେଲକୁ ଆସିଲେ, ନୂଆ ଆସିଲେ ଟିକେ ସବସ୍କ୍ରାଇବ୍ କରିକି ଆମକୁ ଆଗକୁ ନିଅନ୍ତୁ, ଆମ ଭିଡ଼ିଓ ମାନେ ଟିକେ ଦେଖନ୍ତୁ, ଆଉ ଟିକେ ମୋ ପିଲାକୁ ଟିକେ ସପୋର୍ଟ କରନ୍ତୁ। ଏପଟେ ଡାଲି ବସିଛି, ଏଠି ଭାତ ହେଇଛି। ଗୁଲୁଟା ଟିକେ ଦେଖିଲି ବାବା, ହାତ ବଳେଇ ଯାଇକି ତୋଳୁଛି ବାବା। ଦୁଷ୍ଟ ହଉଛୁ, ଏମିତି ହଇରାଣ କରୁଛି ଦିନ ସାରା। ପୂଜା ଘରକୁ ଆସିଗଲେ ଏବେ ଦେଖନ୍ତୁ, ଏବେ ଯୋଗାଡ଼ା ହେଇଛି, ପୂଜା କରିଯିବା। ପୂଜା କାମ ସରିଯାଇଛି। ଏତିକି ଖାଲି ଡାକିବି, ହେ ପ୍ରଭୁ, ହେ ମା, ସବୁବେଳେ ରକ୍ଷା କରିବ ଆଉ ସାହା ହେବ, ସବୁବେଳେ ଧର୍ମ ପଥରେ ନେବ ଆଉ ସବୁବେଳେ ଧର୍ମର ଜୟ କରିବ। ଏ ଦୁଃଖିନୀର ଏତିକି କାମନା, ରକ୍ଷା କରୁଥିବ ହେ ପ୍ରଭୁ, ସବୁ ବିପଦକୁ ଟଳେଇ ନେଉଥିବ, ପରିବାର ହେଇକି ଚଳୁଥିବ ହେ ମା। ଯାହା ଯେମିତି ପୂଜା କଲେ ବି କିଛି ଭୁଲ ହେଉଥାଏ ମା, କ୍ଷମା କରିଦେବୁ, ଭଲରେ ରଖିବୁ ମା, ଉଦ୍ଧାର କରୁଥିବୁ ଲୋ ମା। ସବୁବେଳେ ଯେମିତି ପିଲାଟି ଦିନରୁ ତୋତେ ଡାକୁଛି, ରକ୍ଷା କରୁଛୁ, ରକ୍ଷା କରିବୁ, ଗୁହାରି ଶୁଣିବୁ ହେ ପ୍ରଭୁ। ସରିଛି। ତାପରେ ସେ ଯାଇଛନ୍ତି ଦୋକାନରୁ କ'ଣ ନେଇକି ଆସିବି, ମାଛ କ'ଣ ନେଇକି ଆସିବା। ତ ବୁଧବାର ଅଛି, ତ ପୂଜା କାମ ମୋର ଅଲରେଡ଼ି ସରିଗଲାଣି, ଯାଉଛି। ତାପରେ ସେପଟେ ଭାତ ଡାଲି ହେଇଯାଇଛି, ତାପରେ ଯିବା ପୂଜା କାମ। ତାପରେ ପିଲା ତ କେମିତି ହେଉଛି ଦୁଷ୍ଟ, ହେଲେ କ'ଣ କରିବା, ଛୁଆ ତ ଯାହା ବି କଲେ। ବାଡ଼େଇ ଦେଲା ମୋ ଆଖିରେ ଆଙ୍ଗୁଠି ମାରିଦେଲା ଯେ ପୁରା ଗୋଟେ ଦିନ ରାତିରେ କେତେ କ'ଣ କରିବା, ଛୁଆ ତ ସେମିତି କରୁଛି। ସବୁ ଏହାର ଲୀଳା, ଜଗତର ନାଥ ଆମର ଦେବାଦେବୀଗଣ ହିଁ ସବୁ ସବୁଥିରେ ସାକ୍ଷୀ। ଇଏ ଧର୍ମ ଆଉ କର୍ମ ସବୁ ତାଙ୍କର ଲୀଳା, ସେ ହିଁ ଯାହା କରିବେ। କିଛି ନ କରିକି ମଣିଷ ନିନ୍ଦା ଶୁଣୁଛି, ସବୁ ତାଙ୍କରି ହାତରେ ଛାଡ଼ି ଦେଇଛି। ଚାଲନ୍ତୁ, ଏବେ ଯାଇକି ଆଣିଲା ପରେ ରୋଷେଇ ପାଇଁ ସବୁ ଯୋଗାଡ଼ ଦେବାକୁ ପଡ଼ିବ। ଭାତ ଡାଲି ହେଇଯାଇଛି ତ ଆଉ ତରକାରୀ କ'ଣ ହେବ, ସେ ଆଣି କ'ଣ ଆଣିବେ ଦେଖି। ଏଇଠି ମାଛ ଆଣିଲ ପରା ନା କ'ଣ? ମାଛ ତରକାରୀ ହେବ ପାଇଁ ମୁଁ ଯୋଗାଡ଼ିକି ରଖିଦେଇଛି, ସେଇଥିରେ ଭଜା ହେବ ମାଛ, ଏଇ ତରକାରୀ ହେବ, ଦୁଇଟା ବସେଇ ଦେଇଛି। ଏଇଥିରେ ଯାଇ ସବୁ ଗୋଳେଇ ଦେଇଛି, ଆମିଷ ପଡ଼ିବ ବୋଲି। ତେଲ ଦେଇଛି, ସୋରିଷ, ହେଲେ ପାନମହୁରି। ମାଛ ଏବେ ଧୋଇକି ରେଡ଼ି ହେଇଯାଇଛି, ମାଛ ଭାଜିଦେବା। ଏଥିରେ ପିଆଜ ପକେଇଦେବା। ଦେଖନ୍ତୁ, ଏମିତି ହେଇଯାଇଛି। ଏବେ ମସଲା ପକେଇଦେବା, ମସଲା ପକେଇ ଖଡ଼ିଦେବା ଟିକେ। ଦେଖନ୍ତୁ, ଏଇଥିରେ ମାଛ ଭଜା, ଏଇଥିରେ ତରକାରୀ, ଏଇଥିରେ ଭଜା ହେଲାଣି, ଆହୁରି ଅଛି ଭାଜିବା। ଆଇକି କେମିତିଆ, ଆଇ କେମିତିଆ ଖାଉଛି, ମିକ୍ସଚର ଆଣି ରୁଟି ଖାଇବାକୁ ଖାଉଛି। ଫୁଲୁଟାକୁ ଟିକେ ଦେଖନ୍ତୁ କେମିତିଆ ହେଉଛି। ନାଇଁ ବାବା, ଫ୍ୟାନ୍ ଲାଗେ ନା, ଆଇ ଖାଉଛି ତ ଲାଗେ ନା। ଦେଖେ ଦେଖେ, ଏଇଟା କୁଟୁକୁଟିଆଟା, ଏଇଟା ତା ବାବା ନେଇ ରଖିଲା, ଦେଖୁଛ। ଏବେ ତରକାରୀରେ ଗୋଟେ ସୁନା ପକା ଅଛି। ଆଉ କ'ଣ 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 ଅଛି ଦେଖନ୍ତୁ ଟିକେ। ପରିବାରେ ଗୋଟେ ସୁନା ପକା ହେବ। ଏଇଟା ମାନେ ସୁନା ମାନେ କ'ଣ ଜାଣିଥିବେ, ଦେଖେଇ ଦେଉଛି। ସୁନା ହେଉଛି ଟମାଟୋ ଏବେ ହେଲା। ସୁନା ପକେଇକି ମାଛ ତରକାରୀ ହେବ। ଅଧା କିଲୋ କେତେ ଟଙ୍କା ମାତ୍ର ଏତିକି ଆମର ଫ୍ରିଜରେ ଷ୍ଟୋର୍ ହେଇକି ଅଛି। ଯାହା ବି ହେଲେ ଏଇଠି ଟଙ୍କା ବି ସେତିକି ଅଛି। ଏବେ ଟମାଟୋ ବି ଟିକେ ଖଡ଼ିଦେବା ଆ ଦେହରେ। ମାଛ ଭଜା ବସି ହେଲାଣି, ଦେଖନ୍ତୁ। ଆ ଦେହରେ ଗୋଟେ ସୁନା ପକା ହେଇଛି, ମାନେ ଜାଣିଥିବେ ଏଇଟା ହେଉଛି ସୁନା, ସୁନାର ଟମାଟୋ। ମାଛ ଖଡ଼ା ହେଇଯାଇଛି, ଏବେ ମସଲା ପାଣି ଦେଇଦେବା। ବୋଲ ମାଛ ଯାହା ଫୁଟୁଛି, ଏବେ ଆମ୍ବୁଲ ଦେଇଦେବା। ହେଲା ବ୍ରହ୍ମପୁର ଆମ୍ବୁଲ, ବ୍ରହ୍ମପୁର ମାଛ ମଞ୍ଜି ଭଜା ବସେଇଛି। ମାଛ ଭଜା ତ ହେଇଗଲାଣି, ମସଲା ଦିଆ ଭଜା। ମସଲା ପାଣି ଫୁଟିଗଲାଣି, ପକେଇଦେବା ମାଛ। ଦେଖନ୍ତୁ, ମାଛ ପକେଇଦେଲେ ଏଇଠି ହେଇଗଲା। ଲୁଣ ପକେଇଦେବା, ଏବେ ମସଲା ଗୁଣ୍ଡ ପକେଇଦେବା। ତାପରେ 5 ମିନିଟ୍ ବସେଇଦେବେ, ଫୁଟିଗଲେ ଓହ୍ଲେଇ ଦେବେ। ଦେଖିବେ ଟେଷ୍ଟି ଟେଷ୍ଟି ଖାଇବେ। ଆଉ ମୋତେ ଫଲୋ କରିକି ଷଷ୍ଠ ଭଜା ହେବ ବ୍ରହ୍ମପୁର ମାଛ ଭଜା। କେମିତି ମସଲାରେ ଗୋଳେଇକି ଭାଜିବା। ତାୱା ଗରମ ହେଇକି ତେଲ ଦେଇସାରିଛି। ଆ ଦେହରେ ନେଇ ଦେଖନ୍ତୁ କେମିତି ମାଛ ଭଜା ହେଉଛି। କେମିତି ମାଛ ଭଜା ହେଉଛି ଦେଖନ୍ତୁ। ଏମିତି ମାଛ ଭାଜିକି ଖିଆବା। ଆଜି ବୁଧବାରଟା ଅଛି, ସେଥିପାଇଁ ବୋଲି ଆଣା ହେଇଛି। ତାପରେ ଆଈ ଆସିଛି, ନହେଲେ ଏବେ ଛୁଆକୁ ଧରିକି ମୁଁ କରିନଥାନ୍ତି ବି। ଟିକିଏ ଖାଇବ, ଟିକେ ଯାହା ବି ହେଲେ। ତରକାରୀ ବସି ଦେଖୁ, ଗୁଲୁ ପାଇଁ ଖାଇବାକୁ ବାଢ଼ା ହେଲାଣି, ଖୁଆଇଦେବା। ସବୁ ବିଞ୍ଚିକି ଢାଳିକି ସବୁ କେମିତି ଢାଳୁଛି। ଚେୟାରରେ ବସିଗଲି, ମୋ ଗୁଲୁ ହେଲା ଆଇଲା ମୋ ପାଖରେ, ଚେୟାରରେ ବଇଲା ମାମା। ଏବେ ମାଛ ତରକାରୀ ପୁରା ରେଡ଼ି ହେଇସାରିଛି, ଦେଖୁଥିବେ। ଏଇ ସୁନା ଦେଇକିରି ମାଛ ତରକାରୀ ହେଇଛି। ମାଛ ଭଜା ବି ରେଡ଼ି ହେଇଗଲାଣି ଏବେ। ଏବେ ଖାଇବାକୁ ବାଢ଼ିବା। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ହେଲା କି? କେତେ କଷ୍ଟରେ ଭିଡ଼ିଓ ବନେଇଛି। କେତେ ଜୋରରେ ବର୍ଷା ହେଉଛି ଆଜି, ଏମିତିଆ ବର୍ଷା। ଆଉ ଏଇଠି ଗୁଲୁ ପାଇଁ, ତା ବାବା ପାଇଁ ଖାଇବା ବାଢ଼ା ହେଇଗଲାଣି। ଏଇଠି ମାଛ ଭଜା, ଗୁଲୁ ପାଇଁ ଭାତ ବାଢ଼ି ଦେଇଛି। ଆଉ ଏଇଥିରେ ଆଈ ପାଇଁ ବାଢ଼ା ହେଇଗଲାଣି। ଆଉ ମୋ ପାଳି ଯେ ପଛେ ଆଇବ, ତାକୁ ଖୁଆଇବି ଟିକେ। ଆଉ ଦେଖୁଥିବେ ତ ମାଛ ଭଜା ଅଛି, ତରକାରୀ। ସବୁ କାମ ସରିଲା, ଏବେ ଖାଇବା କାମ, ବାସନ ମଜା। ତୋତେ ଖୁଆଇଦେବି, ଆ ମାମା ଖୁଆଇଦେବି, ଆ ଆ ମାମା। ଭଜା ହେବ ବ୍ରହ୍ମପୁର ମାଛ ଭଜା। କେମିତି ମସଲାରେ ଗୋଳେଇକି ଭାଜିବା। ତାୱା ଗରମ ହେଇକି ତେଲ ଦେଇସାରିଛି। ଆ ଦେହରେ ନେଇ ଦେଖନ୍ତୁ କେମିତି ମାଛ ଭଜା ହେଉଛି। କେମିତି ମାଛ ଭଜା ହେଉଛି ଦେଖନ୍ତୁ। ଏମିତି ମାଛ ଭାଜିକି ଖିଆବା। ଆଜି ବୁଧବାରଟା ଅଛି, ସେଥିପାଇଁ ବୋଲି ଆଣା ହେଇଛି। ତାପରେ ଆଈ ଆସିଛି, ନହେଲେ ଏବେ ଛୁଆକୁ ଧରିକି ମୁଁ କରିନଥାନ୍ତି ବି। ଟିକିଏ ଖାଇବ, ଟିକେ ଯାହା ବି ହେଲେ। ତରକାରୀ ବସି ଦେଖୁ, ଗୁଲୁ ପାଇଁ ଖାଇବାକୁ ବାଢ଼ା ହେଲାଣି, ଖୁଆଇଦେବା। ସବୁ ବିଞ୍ଚିକି ଢାଳିକି ସବୁ କେମିତି ଢାଳୁଛି। ଚେୟାରରେ ବସିଗଲି, ମୋ ଗୁଲୁ ହେଲା ଆଇଲା ମୋ ପାଖରେ, ଚେୟାରରେ ବଇଲା ମାମା। ଏବେ ମାଛ ତରକାରୀ ପୁରା ରେଡ଼ି ହେଇସାରିଛି, ଦେଖୁଥିବେ। ଏଇ ସୁନା ଦେଇକିରି ମାଛ ତରକାରୀ ହେଇଛି। ମାଛ ଭଜା ବି ରେଡ଼ି ହେଇଗଲାଣି ଏବେ। ଏବେ ଖାଇବାକୁ ବାଢ଼ିବା। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ହେଲା କି? କେତେ କଷ୍ଟରେ ଭିଡ଼ିଓ ବନେଇଛି। ଆଉ ବିଚାର କରୁନି ହେଲା। ଏବେ ଔଷଧ ବନଉଛି, ବାଢ଼ିବି ନହେଲେ। ଆଈର ମୁଣ୍ଡ ବଥଉଛି ବୋଲି ଆ ଦେହରେ ଅଦା ଛେଚିକି ନେଇଛି, ଆଉ କ'ଣ ଲବଙ୍ଗ ଛେଚିକି ନେଇଛି, ମହୁ ନେଇଛି ଚାମଚଟେ, ଆଉ ନେଇଛି ଗୋଟେ ତେଜପତ୍ର, ଆଉ ଟିକେ ହଳଦୀ, ଆଉ ଟିକେ ଭୃସଙ୍ଗ ପତ୍ର ନେଇଛି। ଆକୁ ସିଝେଇକି ଟିକେ ଅଳ୍ପ, ଅଧା ଅଧା କପ୍ ବି ନୁହଁ, ଏରେ 2-3 ଚାମଚ ଦେବା। ତ ମୁଣ୍ଡ ବଥା ରହିବ କି ନ ରହିବ ନିହାତି କହିବି ପଛରେ, ପୁଣି ଦେଖିବା। କି ଏବେ ଫୁଟିଗଲାଣି, ଥଣ୍ଡା କରିକି ଦେବା। ତା ଦେହରେ ଟିକେ ଛାଣିଦେବା, ଏତିକି ଦେବା, ଏତିକି ଟିକେ ଦେବା। ହେଇସାରୁ ଝଡ଼େଇବାକୁ, ତାପରେ ଝାଡ଼ିଆ ହେବାକୁ ଯିବ। ନ ଝାଡ଼ି ଝାଡ଼ି ହେଲା ପରେ ହେଲେ ଭଲ ନ ହେଇଗଲେ ମେଡ଼ିକାଲରେ କାଲିକି ଆଉଥରେ ଯିବ ଆଉ।
କାନ୍ଦନ ମୋର ବେକ ବନ୍ଧଲ, କାହିଁକି କାନ୍ଦ ମୋ ଧନ ମାଣିକ, ଶୋଇକି ପଡ଼ିବଲ ମୋର ବେକର ବନ୍ଧ ଶୋଇକି ପଡ଼ିବ।
ଆପଣମାନଙ୍କୁ ବିଶ୍ୱାସ ଲାଗିବନି କି ମୋ ଛାତି ଏତେ ଜୋର ପେନ୍ ହେଉଛି କି ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। କିନ୍ତୁ ଏକୁଟିଆ ଏକୁଟିଆ ଛୁଆର ଯତ୍ନ, ତା ଭିତରେ ଆଈଙ୍କୁ ନେଇକି ଆସିଛି। 2 ମାସ ହେଲାଣି, ତାକୁ କେବେ କିଛି ହେଇନଥିଲା, କିନ୍ତୁ ଭଗବାନ ଏମିତି କାହିଁକି କଲେ କେଜାଣି। ତା ଦେହ ବି ଖରାପ, 4 ଦିନ ହେଲା ସେ ବାନ୍ତି ଉଛାଳ କରୁଛି। ତାର ସେବା ଆଉ ଏଇଠି ମୋ ଛୁଆର ସେବା। ତ ତଥାପି ମୁଁ କେତେ ଆଉ ସମ୍ଭାଳିବି? ଦିନ ସାରା ପୁଣି ହଇରାଣ କରୁଛି। ମାନେ ମୋ କଷ୍ଟ ମୁଁ କହିପାରୁନି। ଏବେ ବି ମେଡ଼ିସିନ ଖାଉଛି, ଦେଖିବି ମେଡ଼ିସିନ ଖାଇବି। ତାକୁ ଝଡ଼େଇବା ପାଇଁକି ଆଇକି ନେଇଛନ୍ତି, ତାପରେ ମେଡ଼ିକାଲ ବି ଗୋଟେ ଦିନ ନେଇଥିଲେ। କ'ଣ କରିବି, ଦେଖିବାକୁ ପଡ଼ୁଛି। ଭଗବାନ ସେତିକି ଶକ୍ତି ଦିଅ। ଦୀପ ଜଳୁଛି ସେଇଠି, ଦେଖୁଥିବେ। ଭଗବାନଙ୍କୁ ହିଁ ଡାକୁଛି, ମୋତେ ଧୈର୍ଯ୍ୟ ଶକ୍ତି ଦିଅ। ମୁଁ ସେବା କରୁଛି, କରୁଛି, କରୁଥିବି ମଧ୍ୟ, କିନ୍ତୁ ମୁଁ ସେତିକି ଶକ୍ତି ତ ମୋତେ ଦେଲେ ମୁଁ କ'ଣ କରିବି? ମୁଁ କେତେ କଷ୍ଟରେ, କଷ୍ଟର ମୂଲ୍ୟ କେତେ ଭଲ କାମ କଲେ ବି ତ ନିନ୍ଦା ଶୁଣୁଛି। ଛାତିରେ ପବନ ଅଟକି ଯାଉଛି, ତଥାପି ମୁଁ କଷ୍ଟ କରୁଛି। ଦୁଇ ପଇସା ମୋ ଛୁଆ ପାଇଁ, ଘର ଟିକେ ନାହିଁ କିଛି, ଦୁଇ ପଇସା ରୋଜଗାର କରିବା ପାଇଁ ମୁଁ କେତେ କଷ୍ଟ କରୁଛି, ସେବା ବି କରୁଛି। ଭଗବାନ କେବେ ମୋତେ ଛାତି ବି ପବନ ଅଟକି ଯାଉଛି। ବାନ୍ତି ଉଛାଳ କରୁଛି। ଛୁଆ ଦେଖି ଦେଖି ମୁଁ ବି ନିଜେ ଖାଇପାରୁନି। ତଥାପି କ'ଣ କରିବା, ବୟସ ତ ସେମିତି। ଝାଡ଼ିବାକୁ ଯାଇଛନ୍ତି, ଆସିଲେଣି, ଦେଖନ୍ତୁ। ମେଡ଼ିସିନ ଗୋଟେ ଖାଇବେ। ଦେଖନ୍ତୁ, ମୁଁ ବି ମେଡ଼ିସିନ ଖାଉଛି। ମାନେ ଯେଉଁ ନାକ ଦରଜ ହେଉଥିଲା, ସେଥିପାଇଁ ବୋଲି ମେଡ଼ିସିନ। ଦିନକୁ ଗୋଟେ ରୋଗ ତ ଅଲଗା ଅଲଗା ମେଡ଼ିସିନ ଖାଉଥିଲି। ଏଇଟାକୁ ଛାଡ଼ି ଦେଇଥିଲି, ପେଟ କାଟୁଥିଲା, ଅଲଗା ମେଡ଼ିସିନ। ଆଜି ପୁଣି ଏଇଟା ଖାଇବାକୁ ପଡ଼ିବ, ନାକ ପେନ୍ ହେଉଛି। ନନା ଥିଲା ମନ୍ଦିରରେ, ନନା ଥିଲା।
ମନ୍ଦିର ନେଇ ଗଲାବେଳକୁ ନନା ସେ ଦୋକାନ ଉପରେ ବଇଛି। ଏଇ ଆମେ 9 ନମ୍ବର ବାହାରିଲା ବେଳକୁ।
କୋଉ ଦୋକାନ ମୋର ଓଡ଼ିଶୀ ଡାନ୍ସର କ୍ଲାସ୍।
ହଁ, ସେଇଠି ବଇଛି।
ଆ ଏକାନି ଆହାରି। ଛାତି ପବନ ଉଠି ଯାଇଛି। କି ଡେଇଁ ପଡ଼ିଲା କିଏ ଯେ ଅଣ୍ଟାରେ ବହି ପଡ଼ିଲା, ଆଜି ଡେଇଁ ପଡ଼ୁଛି।
ଅଣ୍ଟାରେ ବହି ପଡୁଛି?
ଛାତିରେ ପବନ ଉଠି ଯାଇଛି। ମେଡ଼ିସିନ ଇଆଡ଼େ ପାଣି ପିଇଦେଲି, ମେଡ଼ିସିନ ଖାଇ ନାକ କାଟୁଛି। ଆଉ କେତେ ଦୁଷ୍ଟ ହେଉଛି ଯେ କେଉଁ କରିବି, କେଉଁ କିଏ ସମ୍ଭାଳି ତାକୁ। ଏବେ ପର୍ଯ୍ୟନ୍ତ ଶୋଇନଥିଲା, ଏବେ ପର୍ଯ୍ୟନ୍ତ କେତେ କଷ୍ଟ ଯାଇ ଶୋଇଲା। ଦିନ ସାରା ରାତି ସାରା ଛାତିରେ ଅଣ୍ଟା ଦୂର ଦୂର ଡେଇଁ ପଡ଼ିଲା କରି କରି ଛାତିରେ ପବନ ଉଠି ଯାଉଛି। କେତେବେଳେ କିଏ ହେଇଛି ବୋପା, ପିଲାକୁ କିଏ ସମ୍ଭାଳିବ?